ମିଳିବ ମାସକୁ 3000 ଟଙ୍କା। ପଶ୍ଚିମବଙ୍ଗ ବଜେଟରେ ଶୁଭେନ୍ଦୁ ସରକାରଙ୍କର ବଡ଼ ଘୋଷଣା। ଭରସା କର୍ମସାଥୀ ଯୋଜନାରେ ମିଳିବ 3000 ଟଙ୍କା ଭତ୍ତା। ଆଉ ଗ୍ରାଜୁଏଟ୍ ଥିଲେ 3000 ଟଙ୍କା, ଅଣଗ୍ରାଜୁଏଟ୍ ଥିଲେ 2000 ଟଙ୍କାର ଭତ୍ତା। ପୂର୍ବରୁ 1500 ଟଙ୍କା ଭତ୍ତା ଯାହା ମିଳୁଥିଲା, ତାହାକୁ ବିଜେପି ସରକାର ବୃଦ୍ଧି କରିଛନ୍ତି। ପଶ୍ଚିମବଙ୍ଗର ପ୍ରଥମ ବଜେଟ୍ ଉପସ୍ଥାପନ କରିଛନ୍ତି ବିଜେପି ସରକାର। ଆଉ ବଜେଟକୁ ଲୋକାଭିମୁଖୀ କରିବା ଉପରେ ଅଧିକ ଫୋକସ୍ କରାଯାଇଛି। ନିଯୁକ୍ତି ବଢ଼ାଇବା ସହିତ ବେକାରୀ ସମସ୍ୟା ଦୂର କରିବାକୁ ସରକାର ଏ ବଜେଟରେ ଲକ୍ଷ୍ୟ ରଖିଛନ୍ତି। ପଶ୍ଚିମବଙ୍ଗରେ ବେକାରୀଙ୍କୁ ମିଳିବ ମାସକୁ 3000 ଟଙ୍କା। ପଶ୍ଚିମବଙ୍ଗ ବଜେଟରେ ଶୁଭେନ୍ଦୁ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ଭରସା କର୍ମସାଥୀ ଯୋଜନାରେ 3000 ଟଙ୍କାର ପ୍ରଦାନ କରାଯିବ। ଗ୍ରାଜୁଏଟ୍ ଥିଲେ 3000 ଟଙ୍କା, ଅଣଗ୍ରାଜୁଏଟ୍ ଥିଲେ 2000 ଟଙ୍କାର ଭତ୍ତା। ତେବେ ପୂର୍ବରୁ 1500 ଟଙ୍କା ଯେଉଁ ଭତ୍ତା ମିଳୁଥିଲା, ତାହାକୁ ବିଜେପି ସରକାର ବୃଦ୍ଧି କରିଛନ୍ତି। ପଶ୍ଚିମବଙ୍ଗର ପ୍ରଥମ ବଜେଟ୍ ଉପସ୍ଥାପନ କରିଛନ୍ତି ବିଜେପି ସରକାର। ଆଉ ପ୍ରଥମ ବଜେଟକୁ ଲୋକାଭିମୁଖୀ କରିବା ଉପରେ ଅଧିକ ଫୋକସ୍ କରାଯାଇଛି। ନିଯୁକ୍ତି ବଢ଼ାଇବା ସହିତ ବେକାରୀ ସମସ୍ୟା ଦୂର କରିବାକୁ ଲକ୍ଷ୍ୟ ରଖିଛନ୍ତି ଶୁଭେନ୍ଦୁ ସରକାର। ମହାରାଷ୍ଟ୍ର ରାଜନୀତିରେ ବାଘ କୁହାଯାଉଥିବା ଶିବସେନା ଭିତରେ ପୁଣି ଦେଖିବାକୁ ମିଳିଛି ବଡ଼ ଧରଣର ବିଦ୍ରୋହ। ଉଦ୍ଧବ ଠାକରେଙ୍କର ଶିବସେନାକୁ ଲାଗିଛି ସବୁଠୁ ବଡ଼ ଝଟକା। ଗୋଟିଏ ବର୍ଷର ଗୁପ୍ତ ଯୋଜନା ଏବଂ ଦିଲ୍ଲୀରେ ହୋଇଥିବା ହାଇଡ୍ରାମା ପରେ ଉଦ୍ଧବଙ୍କ ଶିବିରରୁ 6 ଜଣ ଲୋକସଭା ସାଂସଦ ଏବେ ଏକନାଥ ସିନ୍ଧେଙ୍କ ଗୋଷ୍ଠୀରେ ସାମିଲ ହୋଇଛନ୍ତି। ଏ ପୁରା ବିଦ୍ରୋହ ପଛରେ ରହିଛି ସାଂସଦ ଶ୍ରୀକାନ୍ତ ସିନ୍ଧେଙ୍କର ସିକ୍ରେଟ ଅପରେସନ ଟାଇଗର। ଦେଖିବା ଏ ରିପୋର୍ଟ।
ମହାରାଷ୍ଟ୍ର ରାଜନୀତିରେ ପୁଣି ପୁରୁଣା ଇତିହାସର ପୁନରାବୃତ୍ତି। 2022ରେ ଏକନାଥ ସିନ୍ଧେ ଯେଉଁଭଳି ଭାବେ ବିଧାୟକମାନଙ୍କୁ ନେଇ ବିଦ୍ରୋହ କରିଥିଲେ, ଠିକ୍ ସେଇଭଳି ଏବେ ସାଂସଦମାନଙ୍କୁ ନେଇ ହୋଇଛି ବଡ଼ ଅପରେସନ, ଯାହାର ନାଁ ରହିଛି ଅପରେସନ ଟାଇଗର। ତେବେ ଏହି ଅପରେସନର କ୍ଲାଇମ୍ୟାକ୍ସ ଦେଖିବାକୁ ମିଳିଥିଲା ଦେଶର ରାଜଧାନୀ ଦିଲ୍ଲୀରେ। ଜୁନ୍ 16 ତାରିଖରେ ଉଦ୍ଧବ ଠାକରେଙ୍କ ଦଳର 6 ଜଣ ସାଂସଦ ସ୍ୱତନ୍ତ୍ର ପ୍ରାଇଭେଟ ଜେଟ୍ ଯୋଗେ ଦିଲ୍ଲୀରେ ପହଞ୍ଚିଥିଲେ। କାହାକୁ କିଛି ସୂଚନା ନ ଦେଇ ସେମାନଙ୍କୁ ନୋଏଡାର ଏକ ଗୁପ୍ତ ହୋଟେଲରେ ରଖାଯାଇଥିଲା। ଏହାପରେ ଜୁନ୍ 17ରେ ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେଙ୍କ ପୁଅ ତଥା ସାଂସଦ ଶ୍ରୀକାନ୍ତ ସିନ୍ଧେ ଏବଂ ଓମରାଜେ ନିମ୍ବାଲକରଙ୍କ ନେତୃତ୍ୱରେ ସମସ୍ତ ବିଦ୍ରୋହୀ ସାଂସଦ ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କୁ ଭେଟିଥିଲେ ଏବଂ ସିନ୍ଧେ ଗୋଷ୍ଠୀରେ ସାମିଲ ହେବା ପାଇଁ ହସ୍ତାକ୍ଷର ହୋଇଥିବା ଚିଠି ପ୍ରଦାନ କରିଥିଲେ।
जो भी आज हो रहा है, उसकी वजह से महायुति मजबूत होगी और केंद्र में भी एनडीए की सरकार मजबूत होगी। हम लोग सब यही चाहते हैं कि मोदी साहब के नेतृत्व में अच्छी सरकार केंद्र में चले, वो ज़्यादा से ज़्यादा मजबूत हो और जिस तरह से अपना देश प्रगति कर रहा है, उसको इस लोगों के समर्थन से और मजबूती मिल जाएगी।
ତେବେ ଏହି ସମ୍ପୂର୍ଣ୍ଣ ଅପରେସନ ପଛର ଅସଲ ମାଷ୍ଟରମାଇଣ୍ଡ ହେଉଛନ୍ତି ଶ୍ରୀକାନ୍ତ ସିନ୍ଧେ। ସୂତ୍ର ଅନୁସାରେ ଗତ ଏକ ବର୍ଷ ଧରି ସେ ଏହି ଯୋଜନା ଉପରେ କାମ କରୁଥିଲେ। ବିଶେଷ କରି ଗତ 6ରୁ 8 ମାସ ଭିତରେ ସେ ଅସନ୍ତୁଷ୍ଟ ସାଂସଦମାନଙ୍କ ସହିତ ସିଧାସଳଖ ଯୋଗାଯୋଗରେ ଥିଲେ। ମୁମ୍ବାଇରୁ ଦିଲ୍ଲୀ ପର୍ଯ୍ୟନ୍ତ ପ୍ରତିଟି ଗତିବିଧିକୁ ନିଜେ ନିୟନ୍ତ୍ରଣ କରୁଥିଲେ ସେ। ଆଶ୍ଚର୍ଯ୍ୟର କଥା, ଏହି ମିଶନ ଏତେ ଗୋପନୀୟ ଥିଲା ଯେ ଏକନାଥ ସିନ୍ଧେ ଏବଂ ମହାରାଷ୍ଟ୍ର କ୍ୟାବିନେଟର ମାତ୍ର 2 ଜଣ ମନ୍ତ୍ରୀଙ୍କୁ ଛାଡ଼ିଦେଲେ ଅନ୍ୟ କେହି ଏହାର ଟେର୍ ପାଇନଥିଲେ। ଯେତେବେଳେ ଉଦ୍ଧବ ଠାକରେ ମୁମ୍ବାଇରେ ନିଜ ସାଂସଦମାନଙ୍କୁ ନେଇ ଜରୁରୀ ବୈଠକ ଡାକିଥିଲେ, ସେତେବେଳେ 6 ଜଣ ସାଂସଦ ସିନ୍ଧେ ଗୋଷ୍ଠୀ ସପକ୍ଷରେ ନିଜ ଦସ୍ତଖତ ଦେଇସାରିଥିଲେ।
शिवसेना के अध्यक्ष और महाराष्ट्र के उप मुख्यमंत्री श्री एकनाथ शिंदे जी, पहले शिंदे जी के पीछे शिवसेना शिंदे गुट कहना पड़ता था, अब कोई गुट बचा नहीं है, एक ही शिवसेना हो गई है।
इतना सीरियस लेना छोड़ दीजिए। कोई महान आदमी नहीं है, एक बेईमान, शिवसेना से टूटा हुआ एक बेईमान लीडर है। आप उनको सीरियसली लेते हो। आप शुभेंदु अधिकारी को क्या शुभेंदु अधिकारी को सीरियसली लेते हो? ये सब बेईमान लोग हैं। जिस थाली में खाया है ये लोगों ने, उस थाली में छेद करके चले गए हैं। कोई भी हो, उनका सीरियस जब तक सत्ता उनके हाथ में है और पैसा हाथ में है, तब तक इस प्रकार की बातें वो करते रहेंगे। जिस दिन ये सब निकल जाएगा हाथ से, तो जनता उनको उनके बदन पर कपड़े नहीं रखेगी। आप।
ଅନ୍ୟପଟେ ଏହି ବଡ଼ ବିପର୍ଯ୍ୟୟ ପରେ ମଧ୍ୟ ଉଦ୍ଧବ ଠାକରେ ଭାଙ୍ଗି ପଡ଼ିନାହାନ୍ତି। ଧୈର୍ଯ୍ୟର ସହିତ ସେ ନିଜ ସମର୍ଥକମାନଙ୍କୁ ସାମ୍ନା କରିଛନ୍ତି। ଉଦ୍ଧବ ସ୍ପଷ୍ଟ କରିଛନ୍ତି ଯେ ଯେଉଁମାନେ ଯିବାକୁ ଚାହୁଁଛନ୍ତି ସେମାନେ ଯାଇପାରନ୍ତି, ସେ କାହାକୁ ଅଟକାଇବେ ନାହିଁ। ଏହାସହ ଉଦ୍ଧବ ଠାକରେଙ୍କ ଶିବିର ପକ୍ଷରୁ ସମସ୍ତ ବିଦ୍ରୋହୀ ସାଂସଦଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଏବଂ ସେମାନଙ୍କ ସଦସ୍ୟତା ରଦ୍ଦ କରିବା ପାଇଁ ବାଚସ୍ପତିଙ୍କ ନିକଟରେ ଆବେଦନ କରାଯାଇଛି। କିନ୍ତୁ ଦଳବଦଳ ବିରୋଧୀ ଆଇନ ଅନୁସାରେ 6 ଜଣ ସାଂସଦ ଏକାଠି ଯାଇଥିବାରୁ ସେମାନଙ୍କ ଉପରେ ଏହାର ପ୍ରଭାବ ପଡ଼ିବାର ସମ୍ଭାବନା କମ୍ ବୋଲି କୁହାଯାଉଛି।
बिल्कुल, क्योंकि चोरी तो सामने से हो रही है और एक चोर को महाराष्ट्र का मुख्यमंत्री बनना है जो भाग के गया था गुवाहाटी, और उसीलिए तो ये सारी बातें हो रही है। जो पैसों से बिके जाते हैं उनके साथ क्या रहना है। देखिए, ऐसी फालतू बातें पर आप ज़्यादा ध्यान न दो, क्योंकि ये सारी बातें यही है कि भाजपा को सत्ता जमानी है। भाजपा को सत्ता लोगों के लिए नहीं, खुद के लिए जमानी है। और अगर आप देखें तो पिछले 12 साल का इतिहास बताता है कि भाजपा जब शासन में बैठता है तो शासन चलाने नहीं आता है। एक ही बात है, शिवसेना जो है वो एक ही है, शिवसेना उद्धव बाला साहेब ठाकरे पार्टी। जिस भाजपा को और इन सभी को मेरे दादाजी वंदनीय हिंदू सम्राट बाला साहेब ठाकरे ने बढ़ाने की कोशिश की, तब बढ़ाने का मौका दिया, उसी शिवसेना को और उसी ठाकरे परिवार को यही भाजपा आज ख़त्म करना चाहती है। सारे लोग देख रहे हैं, जनता तो देख रही है।
इसलिए मैं इतना ही कहूँगा कि जो भी लोग आज तरह तरह की बातें करते हैं उनके पास कोई मुद्दे नहीं है। गलत सलत आप जो 2022 से गालियां देना दे दो, जितनी गालियां देते रहो उतने खड्डे में जाते रहोगे। विकास में इनका योगदान होगा। और 6 हमारे जो अभी सांसद हमारे साथ शिवसेना में आए हैं, उनको मैं इतना ही शब्द देना चाहता हूं कि आपके चुनाव क्षेत्र में विकास के लिए पैसे कमी पड़ने नहीं देंगे।
ମହାରାଷ୍ଟ୍ର ରାଜନୀତିରେ ଯାହା ଘଟୁଛି ତାହା କେବଳ ସଂଖ୍ୟାର ଖେଳ ନୁହେଁ, ବରଂ ଏହା ବାଲାସାହେବ ଠାକରେଙ୍କ ପ୍ରକୃତ ଉତ୍ତରାଧିକାରୀ କିଏ ତାହାର ଏକ ବଡ଼ ପ୍ରମାଣ। ଉଦ୍ଧବ ଠାକରେ ଆସନ୍ତା 27ରୁ ସାରା ରାଜ୍ୟରେ କରିବାକୁ ଯାଉଛନ୍ତି ବିଶାଳ ଜନସମ୍ପର୍କ ଯାତ୍ରା। ତେଣୁ ଆଗାମୀ ଦିନରେ ମହାରାଷ୍ଟ୍ର ରାଜନୀତି ଯେ ଏକ ନୂଆ ମୋଡ଼ ନେବ ସେଥିରେ ଆଦୌ ସନ୍ଦେହ ନାହିଁ। Bureau report, news 18 Odia.
America Iran ଶାନ୍ତି ବୈଠକ ସ୍ୱିଜରଲ୍ୟାଣ୍ଡରେ ଅନୁଷ୍ଠିତ ହୋଇଥିବା ଏ ବୈଠକ ସିନା ସରିଛି, ହେଲେ ତା ଭିତରେ ସାରା ବିଶ୍ୱ ଦେଖିଛି ବିରାଟ ହାଇଡ୍ରାମା। ବୈଠକ ଚାଲିଥିବା ବେଳେ ହଠାତ୍ ତେହରାନକୁ ଧମକାଇଥିଲେ ଟ୍ରମ୍ପ। ଫଳରେ ବୈଠକ ଅଧାରୁ ହିଁ ଉଠି ପଳାଇ ଯାଇଥିଲେ ଇରାନ ପ୍ରତିନିଧି। ଆଉ ଯେତେବେଳେ ଟ୍ରମ୍ପଙ୍କର ହରକତ ଚାଲିଥିଲା, ସେତେବେଳେ ସମ୍ପୂର୍ଣ୍ଣ ଭାବରେ ଅସହାୟ ହୋଇ ଦେଖୁଥିଲେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫ ଏବଂ ଫିଲ୍ଡ ମାର୍ଶାଲ ଅସୀମ ମୁନିର। ଆଉ ତାପରେ ପୁଣି ଥରେ ଉପରାଷ୍ଟ୍ରପତି ଜେଡି ଭ୍ୟାନ୍ସ ହସ୍ତକ୍ଷେପ କରି ବୈଠକକୁ ଶେଷ କରିଥିଲେ।
It's never easy. Peace always requires a little bit of work. It always requires a little bit of giving.
ସରିଲା ଆମେରିକା ଇରାନ ସୁଇସ୍ ଟକ୍। ବୈଠକ ମଝିରେ ଇରାନକୁ ଧମକାଇଲେ ଟ୍ରମ୍ପ। ଶାନ୍ତି ବୈଠକରେ ହାଇଡ୍ରାମା। ଶେଷ ହୋଇଛି ଆମେରିକା ଇରାନ ଶାନ୍ତି ବୈଠକ। ସ୍ୱିଜରଲ୍ୟାଣ୍ଡରେ ଅନୁଷ୍ଠିତ ହୋଇଥିବା ବୈଠକ ସିନା ସରିଛି, ହେଲେ ତା ଭିତରେ ସାରା ବିଶ୍ୱ ଦେଖିଛି ବିରାଟ ହାଇଡ୍ରାମା।
The inventory and nuclear program, all of
ତେବେ ଶାନ୍ତି ବୈଠକରେ କ'ଣ ହେଲା ସେ ବିଷୟରେ ଆଗକୁ ଦେଖିବା, ହେଲେ ତା ପୂର୍ବରୁ ପ୍ରଥମେ ହାଇଡ୍ରାମା ବିଷୟରେ ଦେଖିନିଅନ୍ତୁ। ବୈଠକ ଚାଲିଥିବା ବେଳେ ହଠାତ୍ ତେହେରାନକୁ ଧମକାଇଥିଲେ ଟ୍ରମ୍ପ। ଫଳରେ ବୈଠକ ଅଧାରୁ ଉଠି ପଳାଇଥିଲେ ଇରାନ ପ୍ରତିନିଧି। ଯେତେବେଳେ ଟ୍ରମ୍ପଙ୍କର ହରକତ ଚାଲିଥିଲା, ସେତେବେଳେ ସମ୍ପୂର୍ଣ୍ଣ ଭାବରେ ଅସହାୟ ହୋଇ ଦେଖୁଥିଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫ ଏବଂ ଫିଲ୍ଡ ମାର୍ଶାଲ ଅସୀମ ମୁନିର। ମଧ୍ୟସ୍ଥି କରିବାକୁ ଯାଇ ସତରେ ଅପଦସ୍ଥ ହୋଇପଡ଼ିଥିଲା କି ପାକିସ୍ତାନ? ଗାଁ ଗୁଣ୍ଡା ଭଳି ଇରାନ ପ୍ରତିନିଧିଙ୍କୁ ଉଠାଇ ନେବାକୁ ଟ୍ରମ୍ପ ଦେଇଥିଲେ ଧମକ। ଆଉ ସେଥିରେ କ୍ଷୁବ୍ଧ ହୋଇ ବୈଠକ ଅଧାରୁ ଉଠି ପଳାଇଲା ଇରାନ। ଏହାପରେ ପୁଣି ଥରେ ବୁଝାସୁଝା କରି ଇରାନ ପ୍ରତିନିଧିଙ୍କୁ ଫେରାଇ ଆଣିବାକୁ ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫଙ୍କୁ ପଠାଇଥିଲେ ଆମେରିକା ଉପରାଷ୍ଟ୍ରପତି ଜେଡି ଭ୍ୟାନ୍ସ। ଆଉ ପୁଣି ଥରେ ଚାଲିଥିଲା ଆମେରିକା ଇରାନ ଶାନ୍ତି ବୈଠକ। ତେବେ ଯୁଦ୍ଧ ଶେଷ ପାଇଁ ସ୍ୱିଜରଲ୍ୟାଣ୍ଡରେ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହୋଇଛି। 60 ଦିନ ମଧ୍ୟରେ ଚୂଡ଼ାନ୍ତ ଶାନ୍ତି ଚୁକ୍ତି ପାଇଁ ରୋଡ ମ୍ୟାପ୍ ତିଆରି କରାଯାଇଛି।
ହରମୁଜ ସ୍ଥିତିର ତଦାରଖ ପାଇଁ ଗଠନ ହେବ ହାଇ ଲେଭେଲ କମିଟି। ପରମାଣୁ ବିବାଦ ଓ କଟକଣା କୋହଳ ପାଇଁ କାମ କରିବେ ସ୍ୱତନ୍ତ୍ର ୱାର୍କିଂ ଗ୍ରୁପ୍। ସେହିପରି ହରମୁଜ ପ୍ରଣାଳୀ ଦେଇ ବାଣିଜ୍ୟିକ ଜାହାଜର ସୁରକ୍ଷିତ ଯାତାୟାତ ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି। ସେହିପରି ଭୁଲ ବୁଝାମଣା ଏଡ଼ାଇବାକୁ ଆମେରିକା ଓ ଇରାନ ମଧ୍ୟରେ ସ୍ଥାପନ କରାଯାଇଛି ସ୍ୱତନ୍ତ୍ର ଯୋଗାଯୋଗ ଲାଇନ୍। ଲେବାନନ ଯୁଦ୍ଧ ଶେଷ ପାଇଁ ମିଳିତ ସେଲ୍ ଗଠନ କରାଯାଇଛି। ଇରାନର ପୁନରୁଦ୍ଧାର ପାଇଁ ବିକାଶମୂଳକ ଯୋଜନା କାର୍ଯ୍ୟକାରୀ କରାଯିବ।
ଦେଖନ୍ତୁ, ଇଏ ଯୋଉ ଦେଖୁଛନ୍ତି ଇଏ ଟିମ୍, ଅର୍ଥାତ୍ ଇରାନର ଟିମ୍, ଇରାନର ବୈଦେଶିକ ମନ୍ତ୍ରୀ ଆବ୍ବାସ ଅରାଘଚି ଏବଂ ତାଙ୍କ ସାଇଡ୍ରେ ଅଛନ୍ତି ଇରାନ ସଂସଦର ବାଚସ୍ପତି ବାଗେର ଗାଲିବାଫ। ସେ ବର୍ତ୍ତମାନ ପହଞ୍ଚୁଛନ୍ତି। ପହଞ୍ଚିଲା ପରେ ଦେଖନ୍ତୁ ଏଠି ଆସୁଛନ୍ତି ଏବଂ ସେହବାଜ ସରି ପାକିସ୍ତାନର ପ୍ରଧାନମନ୍ତ୍ରୀ ଛିଡ଼ା ହେଇଛନ୍ତି ଏବଂ ତାଙ୍କୁ ଅଭିବାଦନ ଜଣାଉଛନ୍ତି। ଜଣାଇ ସାରିବା ପରେ ଦେଖନ୍ତୁ ଏଠି କିଛି ଗୋଟେ କଥାବାର୍ତ୍ତା ହେଉଛନ୍ତି। ସେ କଥାବାର୍ତ୍ତା ପରେ ତୁରନ୍ତ ସଙ୍ଗେ ସଙ୍ଗେ ଇରାନ ପ୍ରତିନିଧି ସେ ଜାଗାରେ ଆଉ ଛିଡ଼ା ନ ହୋଇ ସେ ଜାଗାରୁ ଫେରି ଯାଉଛନ୍ତି। ଏ ଦେଖନ୍ତୁ, କଥାବାର୍ତ୍ତା ହେଲେ, ପଛରେ ଛିଡ଼ା ହେଇଛନ୍ତି ଜେଡି ଭ୍ୟାନ୍ସ, ଅର୍ଥାତ୍ ଆମେରିକାର ଉପରାଷ୍ଟ୍ରପତି। ଜାଗାରେ କଥା ହେବା ପରେ ସେ ଜାଗାରୁ ଫେରି ପଳାଉଛନ୍ତି। କ୍ୟାମେରା ଜୁମ୍ ହେଇଯାଉଛି କାହା ପାଖକୁ ନା ଜେଡି ଭ୍ୟାନ୍ସଙ୍କ ପାଖକୁ। ଆଉ ସେହି ସମୟରେ ଯେ ସମୟରେ ଫେରିକି ଇରାନର ବାଚସ୍ପତି ପଳେଇଗଲେ, ବୈଦେଶିକ ମନ୍ତ୍ରୀ ପଳେଇଗଲେ,
ଇରାନ ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର କହିଛନ୍ତି ଯେ ସୁଇଜରଲ୍ୟାଣ୍ଡରେ ଆମେରିକା ସହିତ ହୋଇଥିବା ଆଲୋଚନାରେ କଟକଣା କୋହଳ ଏବଂ ତେଲ ରପ୍ତାନୀ କ୍ଷେତ୍ରରେ ଅଗ୍ରଗତି ହୋଇଛି। ସେ କହିଛନ୍ତି ଯେ ଏହି ଆଲୋଚନା ପ୍ରାୟ 18 ଘଣ୍ଟା ଧରି ଚାଲିଥିଲା ଏବଂ ଅନେକ ପ୍ରସଙ୍ଗରେ ସକାରାତ୍ମକ ଆଲୋଚନା ହୋଇଛି। ଇରାନର ତେଲ ବିକ୍ରି, ତେଲ ରପ୍ତାନୀ ପାଇଁ ଆବଶ୍ୟକ ଲାଇସେନ୍ସ ପ୍ରଦାନ ଏବଂ ଇରାନର ଅଟକି ରହିଥିବା ବା ଜବତ ସମ୍ପତ୍ତିକୁ ମୁକ୍ତ କରିବା ଭଳି ବିଷୟଗୁଡ଼ିକ ଉପରେ ବିସ୍ତୃତ ଭାବରେ ଆଲୋଚନା ହୋଇଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଏହି ବିଷୟଗୁଡ଼ିକ ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବା ଉଚିତ। ପରମାଣୁ ପ୍ରସଙ୍ଗରେ ଇରାନର ବୈଦେଶିକ ମନ୍ତ୍ରୀ ଆମେରିକାକୁ ଅଯୌକ୍ତିକ ଏବଂ ଅତ୍ୟଧିକ ମନୋଭାବର ପୁନରାବୃତ୍ତି ନ କରିବାକୁ ଚେତାବନୀ ଦେଇଛନ୍ତି। ଏହା ସହ ସ୍ପଷ୍ଟ କରିଛନ୍ତି ଯେ ଆନୁଷ୍ଠାନିକ ଭାବରେ ପରମାଣୁ ଆଲୋଚନା ଏପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ।
ଯେ କେମିତି ଇରାନର ପ୍ରତିନିଧି ମଣ୍ଡଳ ଆସିଲେ, ଆସିଲା ପରେ ପାକିସ୍ତାନର ପ୍ରଧାନମନ୍ତ୍ରୀଙ୍କ ସହିତ କଥା ହେଲେ, କଥା ହେବା ଭିତରେ ହିଁ ତାଙ୍କୁ କିଛି ଗୋଟେ କହିଦେଲେ ଏବଂ ତୁରନ୍ତ ସେ ଜାଗା ଛାଡ଼ି ପଳାଇଗଲେ। ଅର୍ଥାତ୍ ପାକିସ୍ତାନର ପ୍ରଧାନମନ୍ତ୍ରୀ ତାଙ୍କୁ ଡାକୁଛନ୍ତି ଏ ଜାଗାରେ ଛିଡ଼ା ହେବା ପାଇଁ, ଆଲୋଚନା ପାଇଁ, କିନ୍ତୁ ସେ ସେ ଜାଗାରୁ ଫେରିକି ପଳେଇ ଯାଉଛନ୍ତି। ସେହି ସମୟରେ କ୍ୟାମେରା ଲେନ୍ସ ଜୁମ୍ ହେଉଛି କାହା ପାଖକୁ ନା ଜେଡି ଭ୍ୟାନ୍ସଙ୍କ ପାଖକୁ, ଯିଏକି ଦୂରରୁ ରହି ଇରାନର ଗତିବିଧିକୁ ଅନଉଛନ୍ତି, ଲକ୍ଷ୍ୟ କରୁଛନ୍ତି ଯେ ଇରାନର ପ୍ରତିନିଧି ଟିମ୍ କୁଆଡ଼େ ଯାଉଛନ୍ତି, କ'ଣ କରୁଛନ୍ତି। ଆଉ ପରବର୍ତ୍ତୀ ସମୟରେ ଆସିର ମୁନିରକୁ ଅନାଉଛନ୍ତି ସେହବାଜ ସରିଫ। କାହିଁକି ନା ଯେତେବେଳେ ଇରାନର ପ୍ରତିନିଧି ମଣ୍ଡଳୀ ପଳେଇ ଯାଇଛନ୍ତି, ଜେଡି ଭ୍ୟାନ୍ସ ଦୂରରେ ଥାଇକି ସେ ମଧ୍ୟ ଆଚମ୍ବିତ ଯେ ବର୍ତ୍ତମାନ ସମୟରେ କ'ଣ ହେଲା। ପାକିସ୍ତାନ ଯିଏକି ମଧ୍ୟସ୍ଥତା କରିବା ପାଇଁ ବେଶ ଖୁସି ହେଇ ଆସିଥିଲା, ସିଏ ବି ଅସହାୟ ଭାବରେ ଛିଡ଼ା ହେଇ ଅନେଇଛି ଯେ ଯଦି ଏଇ ଜାଗାରୁ ଇରାନର ପ୍ରତିନିଧି ପଳେଇ ଯିବେ, ପରବର୍ତ୍ତୀ ସମୟରେ ଇଏ କୋଉ ଭଳିଆ ସିଚୁଏସନ ଆଗାମୀ ଦିନରେ ହବ।
ଅନ୍ୟପଟେ ଲେବାନନର ରାଷ୍ଟ୍ରପତି ଜୋସେଫ ଆଉନ, ଆମେରିକାର ଉପରାଷ୍ଟ୍ରପତି ଜେଡି ଭ୍ୟାନ୍ସ, ହ୍ୱାଇଟ୍ ହାଉସ୍ର ବରିଷ୍ଠ ପରାମର୍ଶଦାତା ଜାରେଡ କୁଶନର ଏବଂ କତାରର ପ୍ରଧାନମନ୍ତ୍ରୀ ଶେଖ ମହମ୍ମଦ ବିନ୍ ଅବଦୁଲ ରେହମାନ ଥାନିଙ୍କ ସହିତ ଫୋନ୍ରେ ଆଲୋଚନା ହୋଇଛି। ଏହି ଆଲୋଚନାରେ ଲେବାନନରେ ଚାଲିଥିବା ଅସ୍ତ୍ରବିରତିକୁ ମଜବୁତ କରିବା ଏବଂ ଇସ୍ରାଏଲର ସାମରିକ କାର୍ଯ୍ୟାନୁଷ୍ଠାନକୁ ହ୍ରାସ କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ଏହି ନିୟମଗୁଡ଼ିକର କାର୍ଯ୍ୟକାରିତା ଉପରେ ନଜର ରଖିବା ପାଇଁ ଏକ ସମନ୍ୱୟ ସେଲ୍ ଗଠନ କରିବା ସହ ଅନ୍ୟାନ୍ୟ ଆବଶ୍ୟକୀୟ ପଦକ୍ଷେପ ନେବା ବିଷୟରେ ମଧ୍ୟ ଅଧିକାରୀମାନେ ଆଲୋଚନା କରିଛନ୍ତି। Bureau report, News 18 Odia. ନିଜ ପଦରୁ ଇସ୍ତଫା ଘୋଷଣା କରିଛନ୍ତି ବ୍ରିଟେନ ପ୍ରଧାନମନ୍ତ୍ରୀ କେୟର ଷ୍ଟାରମର। ନୂଆ ପ୍ରଧାନମନ୍ତ୍ରୀଙ୍କ ନାଁ ଘୋଷଣା ହେବା ଯାଏଁ କେୟର ଷ୍ଟାରମର କାମଚଳା ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇବେ।
Of my life. A new Labour government, the first in 14 years, a page in our country's history turned after years of disappointment and despair.
ସରକାର ଓ ଦଳର ସ୍ଥିତିକୁ ସୁଧାରିବା ପାଇଁ ଏକ ନୂଆ ନେତୃତ୍ୱକୁ ଦାୟିତ୍ୱ ହସ୍ତାନ୍ତର କରିବାକୁ ତାଙ୍କ ଉପରେ କ୍ରମାଗତ ଭାବରେ ଚାପ ବଢ଼ୁଥିଲା, ଯାହାପରେ ସେ ଏହି ନିଷ୍ପତ୍ତି ନେଇଛନ୍ତି।
The question being asked now is not who was best placed to chair to lead us into the next
July 2024ରେ ଅନୁଷ୍ଠିତ ସାଧାରଣ ନିର୍ବାଚନରେ Keir Starmer labour ପାର୍ଟିକୁ ବିପୁଳ ବିଜୟ ଦେଇ ପ୍ରଧାନମନ୍ତ୍ରୀ ହୋଇଥିଲେ। ମାତ୍ର ଗତ 2 ବର୍ଷ ମଧ୍ୟରେ ତାଙ୍କର ଏବଂ ତାଙ୍କ ପାର୍ଟିର ଲୋକପ୍ରିୟତା ହ୍ରାସ ପାଇବାରେ ଲାଗିଛି।
politics forward.
ଗତ 10 ବର୍ଷ ଭିତରେ କେୟର Starmer ଷଷ୍ଠ ପ୍ରଧାନମନ୍ତ୍ରୀ ଯିଏ ପଦ ଛାଡୁଛନ୍ତି।
6 years ago, I inherited a Labour Party that was politically, financially.
ଦେଶର ବିଭିନ୍ନ ସମସ୍ୟାର ସମାଧାନ କରିବାରେ ବିଫଳତା ଏବଂ ଜନତାଙ୍କ ମଧ୍ୟରେ ବଢ଼ୁଥିବା ଅସନ୍ତୋଷ ଯୋଗୁଁ ସରକାରଙ୍କର ସ୍ଥିତି ଦୋହଲି ଯାଇଥିଲା।
Walking up this street 2 years ago was the proudest moment of my life. A new Labour government, the first in 14 years, a page in our country's history turned after years of disappointment and despair.
ଶେଷରେ ଏଭଳି ନିଷ୍ପତ୍ତି ନେଇଛନ୍ତି ବ୍ରିଟେନ ପ୍ରଧାନମନ୍ତ୍ରୀ। ତେବେ ବ୍ରିଟେନର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ଦୌଡ଼ରେ ସର୍ବାଗ୍ରେ ଅଛନ୍ତି greater ମ୍ୟାଞ୍ଚେଷ୍ଟରର mayor Andy Burnham.
The question being asked now, the question my party is asking now, is whether I am best placed to lead us into the next general election. I have heard the answer of my parliamentary party to.
To that question, and I accept that answer with good grace. Every decision I've taken has been about putting the country I love first. That is why I will resign as leader of the Labour Party. I have spoken to His Majesty the King this morning to inform him of my decision. I will remain in post as Prime Minister until the contest is complete, and I will do everything I can to ensure an orderly handover of power.
Cricket ଜଗତରେ 15 ବର୍ଷୀୟ ବିସ୍ମୟ ବାଳକଙ୍କର ପୁଣି ଚମତ୍କାର। ଶ୍ରୀଲଙ୍କା ବୋଲରଙ୍କୁ ନିର୍ଧୁମ ଛେଚି ବିଶ୍ୱ ରେକର୍ଡ କରିଛନ୍ତି ବୈଭବ ସୂର୍ଯ୍ୟବଂଶୀ। 11ଟି ବଲ୍ରେ ହାସଲ କରିଛନ୍ତି ଅର୍ଦ୍ଧଶତକ। ଆଉ ବିସ୍ଫୋରକ ବ୍ୟାଟିଂ ଯୋଗୁଁ ଗୋଟିଏ ସମୟରେ ଇଣ୍ଡିଆ ଏର ପ୍ରୋଜେକ୍ଟ ସ୍କୋର 900 ପାର କରିଯାଇଥିଲା।
ମଇଦାନରେ ବୈଭବଙ୍କ ଛକା ଚୌକାର ବର୍ଷା। ଶ୍ରୀଲଙ୍କା ଏ ବିପକ୍ଷ ଟ୍ରାଇ ସିରିଜ୍ ଫାଇନାଲ ମ୍ୟାଚ୍ରେ ଭାରତୀୟ ଯୁବ ସେନ୍ସେସନ ବୈଭବ ସୂର୍ଯ୍ୟବଂଶୀ ରଚିଛନ୍ତି ଇତିହାସ। 15 ବର୍ଷ ବୟସରେ ଲିଷ୍ଟ ଏ କ୍ରିକେଟ ଇତିହାସରେ ବିଶ୍ୱର ସବୁଠାରୁ ଦ୍ରୁତତମ ଅର୍ଦ୍ଧଶତକ ହାସଲ କରିଛନ୍ତି ସେ। ବୈଭବ ମାତ୍ର 11ଟି ବଲ୍ରେ ନିଜର ଅର୍ଦ୍ଧଶତକ ପୂରଣ କରିଥିଲେ। ଏହି ରୌଦ୍ର ରୂପ ଦେଖି ଷ୍ଟାଡିୟମରେ ଉପସ୍ଥିତ ଦର୍ଶକ ସ୍ତବ୍ଧ ହୋଇଯାଇଥିଲେ। ବୈଭବଙ୍କ ଧୂଆଁଧାର ବ୍ୟାଟିଂ ଯୋଗୁଁ ବ୍ରଡକାଷ୍ଟ ସ୍କ୍ରିନ୍ରେ ଏମିତି ଏକ ଦୃଶ୍ୟ ଦେଖିବା ପାଇଁ ମିଳିଥିଲା, ଯାହାକୁ କ୍ରିକେଟ ପ୍ରେମୀମାନେ ବିଶ୍ୱାସ କରିପାରିନଥିଲେ। ମ୍ୟାଚ୍ର ପ୍ରାରମ୍ଭିକ ଓଭରଗୁଡ଼ିକରେ ଭାରତୀୟ ଦଳର ପ୍ରୋଜେକ୍ଟେଡ୍ ସ୍କୋର 910ରୁ 950 ରନ୍ ପର୍ଯ୍ୟନ୍ତ ଦେଖାଯାଉଥିଲା। ବୈଭବ ମାତ୍ର 29ଟି ବଲ୍ର ସାମ୍ନା କରି 324.14 ଷ୍ଟ୍ରାଇକ୍ ରେଟ୍ରେ 94 ରନ୍ର ଏକ ବିସ୍ଫୋରକ ପାଳି ଖେଳିଥିଲେ। ଇନିଂସରେ ସେ 10ଟି ଚୌକା ଏବଂ 8ଟି ଆକର୍ଷଣୀୟ ଛକା ମାରିଥିଲେ। ବୈଭବଙ୍କ ଧୂଆଁଧାର ଆରମ୍ଭ ଫଳରେ ଭାରତୀୟ ଦଳ 50 ଓଭରରେ 377 ରନ୍ର ବିଶାଳ ସ୍କୋର କରିଥିଲା। ଜବାବରେ ଶ୍ରୀଲଙ୍କା ଏ 311 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ଆଉ ମ୍ୟାଚ୍କୁ 66 ରନ୍ରେ ଜିତିବା ସହିତ ଇଣ୍ଡିଆ ଏ ଟ୍ରାଇନେସନ୍ ସିରିଜ୍ ନିଜ ନାଁରେ କରିଛି। ଏହି ଅବିଶ୍ୱସନୀୟ ଇନିଂସ ପାଇଁ Vaibhav Suryavanshi player of the match ବିବେଚିତ ହୋଇଛନ୍ତି। ମାତ୍ର 15 ବର୍ଷ ବୟସରେ ବୈଭବ ଯେଉଁ କାରନାମା କରି ଦେଖାଇଛନ୍ତି, ତାହା ବିଶ୍ୱ କ୍ରିକେଟରେ ଏକ ନୂଆ ବିପ୍ଳବ ଆଣିଛି। ଏହି ଯୁବ ତାରକାଙ୍କ ଖେଳିବାର ଅନ୍ଦାଜ କ୍ରିକେଟ ଦୁନିଆରେ ଅନେକ ବଡ଼ ବଡ଼ ରେକର୍ଡ ଭାଙ୍ଗିବା ପାଇଁ ପ୍ରସ୍ତୁତ ବୋଲି ସ୍ପଷ୍ଟ ସଂକେତ ଦେଉଛି। Bureau report, News 18 Odia.